ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଓଡ଼ିଶାକୁ ମେ 5ରୁ 19 ପର୍ଯ୍ୟନ୍ତ ଲକଡାଉନ କଲେ ରାଜ୍ୟ ସରକାର। ରାଜ୍ୟରେ କୋଭିଡ ସ୍ଥିତିକୁ ଦେଖି ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ନାଇଟ୍ କର୍ଫ୍ୟୁ, ସଟ୍ଡାଉନ୍ ଭଳି ପଦକ୍ଷେପ ନିଆଯାଇଥିବା ବେଳେ ଏବେ ରାଜ୍ୟକୁ 14 ଦିନ ପାଇଁ ଲକଡାଉନ କରାଯିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ମେ 5ରୁ 19 ପର୍ଯ୍ୟନ୍ତ ରାଜ୍ୟର ସବୁ ଜିଲ୍ଲାରେ ଲକଡାଉନ ହେବ। ଏହି ସମୟ ମଧ୍ୟରେ ସ୍ୱାସ୍ଥ୍ୟ ଜରୁରୀ ସେବା ଜାରି ରହିବ। ଘରଠୁ 500 ମିଟର ଦୂରତା ଭିତରେ ସକାଳ 6ରୁ ମଧ୍ୟାହ୍ନ 12ଟା ଭିତରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ ଲୋକେ। ଚାଲି ଚାଲି ଯାଇ ଲୋକେ ପନିପରିବା ଇତ୍ୟାଦି କ୍ରୟ କରିପାରିବେ କୁହାଯାଇଛି। ଲକଡାଉନ ଅବଧି ମଧ୍ୟରେ ପୂର୍ବପରି ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ ବଳବତ୍ତର ରହିବ। ଲକଡାଉନ ସମୟରେ ଟିକାକରଣ ଜାରି ରହିବା ସହ କୋଭିଡ ପରୀକ୍ଷା ପାଇଁ ଅନୁମତି ମିଳିବ। ନିର୍ବାଚନୀ କାର୍ଯ୍ୟ ଉପରେ କୌଣସି କଟକଣା ନ ରହିବା ସହ ପରିବହନ ସେବା କଟକଣା ମୁକ୍ତ ହେବ। Hospital, clinic, nursing home, telemedicine ସେବା ଜାରି ରହିବ। ନମ୍ବର 2, ସ୍ଥଗିତ ରହିଲା ଘୋଷଣା। 3 ଓ 4 ତାରିଖ ପୂର୍ବଭଳି ଖୋଲା ରହିବ ଦୋକାନ। ଆସନ୍ତା 5 ତାରିଖରୁ ରାଜ୍ୟରେ ଲାଗୁ ହେବ 14 ଦିନିଆ ଲକଡାଉନ। ଏନେଇ ସରକାରଙ୍କ ପକ୍ଷରୁ ରବିବାର ଘୋଷଣା ହେବା ପରେ ରାଜ୍ୟ ବ୍ୟବସାୟୀ ମହାସଂଘ ଅପରାହ୍ନ 2ଟା ପରେ ଦୋକାନ ବନ୍ଦ କରିବା ନିଷ୍ପତ୍ତି ସ୍ଥଗିତ ରଖିଛି। ଅର୍ଥାତ୍ ମେ 3 ଓ 4 ତାରିଖରେ ସାରା ରାଜ୍ୟରେ ଅପରାହ୍ନ 2ଟା ପରେ ମଧ୍ୟ ପୂର୍ବଭଳି ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲା ରହିବ। ସୂଚନାଯୋଗ୍ୟ, କୋଭିଡ ଶୃଙ୍ଖଳ ଭାଙ୍ଗିବା ପାଇଁ ସାରା ରାଜ୍ୟରେ ଅପରାହ୍ନ 2ଟା ପରେ ସମସ୍ତ ଦୋକାନ ବନ୍ଦ କରିବାକୁ ଶୁକ୍ରବାର ରାଜ୍ୟ ବ୍ୟବସାୟୀ ମହାସଂଘ ନିଷ୍ପତ୍ତି ନେଇଥିଲେ। ଏନେଇ ସରକାର ଅନୁମତି ମଧ୍ୟ ପ୍ରଦାନ କରିଥିଲେ। ତେବେ ଲକଡାଉନ ନେଇ ଘୋଷଣା ହେବା ପରେ ଏହି ନିଷ୍ପତ୍ତିକୁ ସ୍ଥଗିତ ରଖିଦିଆଯାଇଛି। ନମ୍ବର 3, କୋଭିଡ ଦାୟିତ୍ୱରେ ନିୟୋଜିତ ହୋଇପାରନ୍ତି ମେଡିକାଲ ଓ ନର୍ସିଂ ଛାତ୍ରଛାତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ କୋଭିଡ ସଙ୍କଟ ମଧ୍ୟରେ ଦେଶରେ ଅମ୍ଳଜାନ ଔଷଧ ଅଭାବ ସମ୍ପର୍କରେ ବିଶେଷଜ୍ଞ ସହ ଏକ ସମୀକ୍ଷା ବୈଠକ କରିଛନ୍ତି, ଯେଉଁଥିରେ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ କୋଭିଡ ଯୋଗୁଁ ଦେଶର ସ୍ୱାସ୍ଥ୍ୟସେବା ଖରାପ ସ୍ଥିତିରେ ଗତି କରୁଥିବା ବେଳେ ମେଡିକାଲ ଛାତ୍ରମାନଙ୍କୁ କୋଭିଡ ଡ୍ୟୁଟିରେ ନିୟୋଜିତ କରାଯିବା ଉଚିତ। ଏହି ବୈଠକରେ ନିଟ୍ ପରୀକ୍ଷା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଡାକ୍ତରଙ୍କ ଅଭାବ ବିଷୟରେ ଏହି ବୈଠକରେ ଆଲୋଚନା ହୋଇଛି। ସୂଚନା ଅନୁଯାୟୀ, ଏମବିବିଏସ୍ ଓ ନର୍ସିଂର ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କୁ କୋଭିଡ ଡ୍ୟୁଟିରେ ରଖାଯାଇପାରିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହା ବ୍ୟତୀତ ବର୍ତ୍ତମାନ କୋଭିଡ ଡ୍ୟୁଟି କରୁଥିବା ଡାକ୍ତର ଏବଂ ନର୍ସମାନଙ୍କୁ ସରକାରୀ ନିଯୁକ୍ତିରେ ଅଗ୍ରାଧିକାର ଦିଆଯିବ ଏବଂ ଆର୍ଥିକ ପ୍ରୋତ୍ସାହନ ମଧ୍ୟ ସରକାର ପ୍ରଦାନ କରିବେ। ନମ୍ବର 4, ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ କରାଯିବ, କହିଲେ ଡିଜିପି। ରାଜ୍ୟରେ କୋଭିଡ ସଂକ୍ରମଣକୁ ବ୍ରେକ୍ ଦେବାକୁ ରାଜ୍ୟ ସରକାର ଘୋଷଣା କରିଥିବା ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ଏନେଇ କାଲି ବିଭିନ୍ନ ଜିଲ୍ଲା ଗସ୍ତ କରି ଏସ୍ପିମାନଙ୍କ ସହ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ। 5ରୁ 19 ତାରିଖ ଯାଏଁ ହେବାକୁ ଥିବା ଏହି ଲକଡାଉନ ବେଳେ ପୋଲିସ ଅଧିକ କଠୋର ହେବ ବୋଲି ଡିଜିପି କହିଛନ୍ତି। ଏଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତ ଥିବା କହିଛନ୍ତି ଅଭୟ। ଡିଜିପି କାଲି ସୁନ୍ଦରଗଡ଼, ରାଉରକେଲା, ସମ୍ବଲପୁର ଓ ଝାରସୁଗୁଡ଼ା ଗସ୍ତରେ ଯାଇ ସେଠାକାର ସ୍ଥିତି ସମୀକ୍ଷା ସାଙ୍ଗକୁ ଏସ୍ପିଙ୍କ ସହ ଆଲୋଚନା କରି ଲକଡାଉନ ନିୟମକୁ ପାଳନ ପାଇଁ କଡ଼ା ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପାଣିପାଗ ସୂଚନା, ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇପାରେ ଝଡ଼ ବର୍ଷା ସହ କୁଆପଥର ମାଡ଼। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇପାରେ ଝଡ଼ ବର୍ଷା ସହ କୁଆପଥର ମାଡ଼। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ସୂଚନା ମୁତାବକ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ନୟାଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ଝଡ଼ ବର୍ଷା ସହ ବଜ୍ରପାତ ହୋଇପାରେ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। ସେହିପରି ନବରଙ୍ଗପୁର, କୋରାପୁଟ, ମାଲକାନଗିରିର କିଛି ଅଞ୍ଚଳରେ ଝଡ଼ ବର୍ଷା ସହ କୁଆପଥର ମାଡ଼ ମଧ୍ୟ ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ଥାନେ ସ୍ଥାନେ ବର୍ଷା ହେବ। ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। 6 ଓ 7 ତାରିଖରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି। ନମ୍ବର 6, ବିଜୟ ପରେ ପ୍ରତିକ୍ରିୟା ରଖିଲେ ମମତା, କହିଲେ ବାଂଲାର ହୋଇଛି ବିଜୟ। ପଶ୍ଚିମବଙ୍ଗରେ ଟିଏମସିର ବିପୁଳ ବିଜୟ, ଫେଲ୍ ମାରିଛି ବିଜେପିର ସବୁ ଅଙ୍କ। ଶେଷରେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ବାଜିମାତ କରିଛି ତୃଣମୂଳ କଂଗ୍ରେସ। ହେଲେ ନନ୍ଦୀଗ୍ରାମ ଆସନରୁ ହାରିଛନ୍ତି ମମତା ବାନାର୍ଜୀ। ତେବେ ଦଳର ବିଜୟ ପରେ ପ୍ରତିକ୍ରିୟା ରଖିଛନ୍ତି ମମତା ବାନାର୍ଜୀ। କହିଛନ୍ତି, ବାଂଲାର ବିଜୟ ହୋଇଛି। ବିଜୟ ପରେ ମମତା ବାନାର୍ଜୀ ସମସ୍ତ ପଶ୍ଚିମବଙ୍ଗବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ଲୋକତନ୍ତ୍ରର ବିଜୟ ବୋଲି କହିଛନ୍ତି ମମତା। ତେବେ ବିଜୟ ପରେ ମମତା କହିଛନ୍ତି, ନନ୍ଦୀଗ୍ରାମର ପରାଜୟକୁ ସେ ସ୍ୱୀକାର କରୁଛନ୍ତି। ତେବେ ନନ୍ଦୀଗ୍ରାମରେ କ'ଣ ହୋଇଛି, ଏହାକୁ ଆମେ ଭୁଲି ବାଂଲାର ବିଜୟ ହୋଇଛି ବୋଲି କହିଛନ୍ତି ମମତା। ସେହିପରି ବିଜୟ ପରେ ସମସ୍ତ ପଶ୍ଚିମବଙ୍ଗବାସୀଙ୍କୁ ମାଗଣାରେ କୋଭିଡ ଟିକା ଦେବାକୁ କହିଛନ୍ତି ଦିଦି। ଏପରିକି ରାଜ୍ୟମାନଙ୍କୁ ମାଗଣାରେ ଟିକା ଦେବାକୁ କେନ୍ଦ୍ର ନିକଟରେ ଦାବି କରିବେ ବୋଲି କହିଛନ୍ତି ମମତା ବାନାର୍ଜୀ। ଏହାସହ ନିର୍ବାଚନରେ କେନ୍ଦ୍ରର ସବୁ ଷଡ଼ଯନ୍ତ୍ର ବିଫଳ ହୋଇଛି ବୋଲି ପ୍ରତିକ୍ରିୟାରେ କହିଛନ୍ତି ଦିଦି। ନମ୍ବର 7, ସାମ୍ବାଦିକଙ୍କୁ ଆଗଧାଡ଼ିର କୋଭିଡ ଯୋଦ୍ଧା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସାମ୍ବାଦିକଙ୍କୁ ଆଗଧାଡ଼ିର କୋଭିଡ ଯୋଦ୍ଧା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡରେ କୌଣସି ସାମ୍ବାଦିକଙ୍କ ମୃତ୍ୟୁ।
ହେଲେ ମିଳିବ 15 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ରାଜ୍ୟର 6944 ଜଣ କାର୍ଯ୍ୟରତ ସାମ୍ବାଦିକ ଉପକୃତ ହେବେ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରି କହିଛନ୍ତି ଯେ ସାମ୍ବାଦିକମାନେ କୋଭିଡ ନେଇ ଲୋକଙ୍କୁ ସଚେତନ କରାଉଛନ୍ତି। କୋଭିଡ ଲଢ଼େଇରେ ସାମ୍ବାଦିକମାନେ ବଡ଼ ସହଯୋଗ କରୁଛନ୍ତି। ସେହିଭଳି ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଚିକିତ୍ସା ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ନବୀନ। ନମ୍ବର 8, ମହାମାରୀ ଭୟ, ପର୍ଯ୍ୟଟକଙ୍କୁ ସାତକୋଶିଆ ମନା। ସାରା ଦେଶରେ କୋଭିଡର ଦ୍ୱିତୀୟ ଲହର ପାଇଁ ପ୍ରତିଦିନ ଲୋକଙ୍କ ମୁଣ୍ଡ ଗଡ଼ୁଛି। ସେହିପରି ଅନୁଗୁଳ ଜିଲ୍ଲାରେ ମଧ୍ୟ ଏବେ ମହାମାରୀ ଯୋଗୁଁ ଚିନ୍ତାଜନକ ପରିସ୍ଥିତି ଉପୁଜିଥିଲା ବେଳେ ପ୍ରତିଦିନ ଶହ ଶହ ନୂଆ ରୋଗୀ ଚିହ୍ନଟ ହେଉଛନ୍ତି। ଏପରି ସ୍ଥଳେ ସରକାର କାଲିଠାରୁ ସାତକୋଶିଆ ଅଭୟାରଣ୍ୟକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିଦେଇଛନ୍ତି। ପର୍ଯ୍ୟଟକମାନଙ୍କ ପାଇଁ ସାତକୋଶିଆ ଅଭୟାରଣ୍ୟ ଏବେ ନିଷେଧ। ନମ୍ବର 9, ନିୟମରେ ପରିବର୍ତ୍ତନ, ଏଣିକି ସହଜ ହେବ ଗାଡ଼ି ମାଲିକାନା ସ୍ଥାନାନ୍ତର। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ କେନ୍ଦ୍ରୀୟ ମୋଟରଯାନ ନିୟମ 1989ରେ ପରିବର୍ତ୍ତନ କରିଛି, ଯାହାଫଳରେ ଏଣିକି ଯାନ ମାଲିକାନା ସ୍ଥାନାନ୍ତର ସହଜ ହେବ। ଏହି ପରିବର୍ତ୍ତନ ଅନୁଯାୟୀ ଯାନ ପଞ୍ଜୀକରଣ ପ୍ରମାଣପତ୍ରରେ ମାଲିକ ଜଣେ ବ୍ୟକ୍ତିକୁ ମନୋନୀତ କରିପାରିବେ। ଯଦି ଏକ ମୋଟର ଯାନର ମାଲିକର ମୃତ୍ୟୁ ହୁଏ, ସେ କ୍ଷେତ୍ରରେ ପଞ୍ଜୀକରଣ ପ୍ରମାଣପତ୍ରରେ ଗାଡ଼ି ମାଲିକଙ୍କ ଦ୍ୱାରା ମନୋନୀତ ହୋଇଥିବା ବ୍ୟକ୍ତି 3 ମାସ ପର୍ଯ୍ୟନ୍ତ ସମ୍ପୃକ୍ତ ଗାଡ଼ିଟିକୁ ନିଜ ଗାଡ଼ି ଭଳି ବ୍ୟବହାର କରିପାରିବେ। ମାଲିକଙ୍କ ମୃତ୍ୟୁର 30 ଦିନ ମଧ୍ୟରେ ମନୋନୀତ ବ୍ୟକ୍ତି ପଞ୍ଜୀକରଣ କର୍ତ୍ତୃପକ୍ଷଙ୍କୁ ମାଲିକଙ୍କ ମୃତ୍ୟୁ ଓ କେଉଁ ଉଦ୍ଦେଶ୍ୟରେ ଗାଡ଼ି ବ୍ୟବହାର କରିବେ ତାହା ଜଣାଇବେ। ଏଥିସହିତ ମୃତ୍ୟୁର 3 ମାସ ମଧ୍ୟରେ 31 ନମ୍ବର ଫର୍ମରେ ମାଲିକାନା ହସ୍ତାନ୍ତର ପାଇଁ ପଞ୍ଜୀକରଣ କର୍ତ୍ତୃପକ୍ଷଙ୍କ ନିକଟରେ ଆବେଦନ କରିବେ। ଅନ୍ୟପକ୍ଷରେ ଛାଡ଼ପତ୍ର କିମ୍ବା ସମ୍ପତ୍ତି ଭାଗ ଭଳି ପରିସ୍ଥିତିରେ ନାମାଙ୍କନ ପରିବର୍ତ୍ତନ ପାଇଁ ମଧ୍ୟ ଆବେଦନ କରାଯାଇପାରିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 10, ରାଜ୍ୟରେ 24 ଘଣ୍ଟାରେ 8015 ଆକ୍ରାନ୍ତ ଚିହ୍ନଟ, 14 ଜଣ ମୃତ। କାଲି ତଳକୁ ଖସିଲା କୋଭିଡ ମିଟର। ଗତ 24 ଘଣ୍ଟାରେ ରାଜ୍ୟରେ 8015 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1275 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 735, ଅନୁଗୁଳରୁ 525, କଟକରୁ 482, ବାଲେଶ୍ୱରରୁ 100, ବରଗଡ଼ରୁ 390, ଭଦ୍ରକରୁ 145, ବଲାଙ୍ଗୀରରୁ 198, ବୌଦ୍ଧରୁ 103, ଦେବଗଡ଼ରୁ 101, ଢେଙ୍କାନାଳରୁ 86, ଗଜପତିରୁ 120, ଗଞ୍ଜାମରୁ 169, ଜଗତସିଂହପୁରରୁ 149, ଯାଜପୁରରୁ 194, ଝାରସୁଗୁଡ଼ାରୁ 386, କଳାହାଣ୍ଡିରୁ 174, କନ୍ଧମାଳରୁ 61, କେନ୍ଦ୍ରାପଡ଼ାରୁ 70, କେନ୍ଦୁଝରରୁ 75, କୋରାପୁଟରୁ 127, ମାଲକାନଗିରିରୁ 36, ମୟୂରଭଞ୍ଜରୁ 199, ନବରଙ୍ଗପୁରରୁ 320, ନୟାଗଡ଼ରୁ 187, ନୂଆପଡ଼ାରୁ 264, ପୁରୀରୁ 306, ରାୟଗଡ଼ାରୁ 154, ସମ୍ବଲପୁରରୁ 441, ସୋନପୁରରୁ 207 ଏବଂ ଷ୍ଟେଟ୍ ପୁଲରୁ 236 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହ 14 ଜଣ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ନମ୍ବର 11, ତାମିଲନାଡୁରେ ଡିଏମ୍କେ, କେରଳରେ କ୍ଷମତା ବଜାୟ ରଖିଲା ବାମମେଣ୍ଟ। ତାମିଲନାଡୁରେ ଏମ୍କେ ଷ୍ଟାଲିନଙ୍କ ନେତୃତ୍ୱାଧୀନ ଡିଏମ୍କେକୁ ସ୍ପଷ୍ଟ ବହୁମତ ମିଳିବା ଏକରକମ ସ୍ପଷ୍ଟ ହୋଇଯାଇଛି। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ ଡିଏମ୍କେ ମେଣ୍ଟ 143ଟି ଆସନରେ ଓ ଏଆଇଏଡିଏମ୍କେ ନେତୃତ୍ୱାଧୀନ ଏନ୍ଡିଏ 90ଟି ଆସନରେ ଆଗୁଆ ରହିଛି କିମ୍ବା ବିଜୟ ହାସଲ କରିଛି। ସେହିପରି କେରଳରେ ବାମମେଣ୍ଟ ବା ଏଲ୍ଡିଏଫ୍ କ୍ଷମତା ବଜାୟ ରଖିବା ନିଶ୍ଚିତ ହୋଇଛି। କେରଳରେ ଏଲ୍ଡିଏଫ୍ 90ଟି ଆସନରେ ଜିତିଛି କିମ୍ବା ଆଗୁଆ ରହିଛି। ସେହିପରି ୟୁଡିଏଫ୍ 40ଟି ଆସନରେ ଜିତିଛି କିମ୍ବା ଆଗୁଆ ରହିଛି। କେରଳରେ ବିଜେପି ଖାତା ଖୋଲିପାରି ନାହିଁ। ଏମ୍କେ ଷ୍ଟାଲିନ ଓ ତାଙ୍କ ପୁଅ ଉଦୟନିଧି ଷ୍ଟାଲିନ ନିଜ ନିଜ ଆସନରୁ ବିଜୟ ହାସଲ କରିଛନ୍ତି। ତାମିଲନାଡୁରେ ଡିଏମ୍କେର ବିଜୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଷ୍ଟାଲିନ ଓ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 12, ପୁରା ଦେଶରେ ମାଗଣା ଟିକା ନ ମିଳିଲେ ଆନ୍ଦୋଳନ କରିବାକୁ ଦିଦିଙ୍କ ଧମକ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଟିଏମ୍ସିର ଭଲ ପ୍ରଦର୍ଶନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଛନ୍ତି। ମମତା କହିଛନ୍ତି, ଆମେ ବିଜୟ ଉତ୍ସବ ପାଳନ କରିବୁ ନାହିଁ, ବରଂ କୋଭିଡ ବିରୋଧୀ ଯୁଦ୍ଧ ଜାରି ରଖିବୁ। ଏଥିସହ ମମତା ରାଜ୍ୟବାସୀଙ୍କୁ ମାଗଣା ଭ୍ୟାକ୍ସିନ୍ ଦେବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦେଶର 140 କୋଟି ଜନତାଙ୍କୁ ମାଗଣା ଭ୍ୟାକ୍ସିନ୍ ଦେବାକୁ ଦାବି କରିଛନ୍ତି। ଯଦି ଦେଶବାସୀଙ୍କୁ ମାଗଣା ଟିକା ନ ମିଳିବ, ତ ସେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିବ ବୋଲି କହିଛନ୍ତି। କୋଭିଡ ସରିବା ପରେ ବିଜୟ ଉତ୍ସବ ମନାଯିବ। କୋଭିଡ କଟକଣାକୁ ପାଳନ କରି ଛୋଟ ଶପଥ ସମାରୋହ କରାଯିବ ବୋଲି କହିଛନ୍ତି ମମତା। ନମ୍ବର 13, ଦିଦିଙ୍କୁ ଶୁଭେଚ୍ଛା ଜଣାଇଲେ ମୋଦି। ପଶ୍ଚିମବଙ୍ଗରେ ବିପୁଳ ବିଜୟ ପରେ ସରକାର ଗଢ଼ିବ ଟିଏମ୍ସି। ତୃଣମୂଳ କଂଗ୍ରେସର ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାର ପଶ୍ଚିମବଙ୍ଗ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଜାରି ରଖିବ। ପଶ୍ଚିମବଙ୍ଗବାସୀଙ୍କ ଆଶା ଆକାଂକ୍ଷା ପୂରଣ ଦିଗରେ କେନ୍ଦ୍ର ସମସ୍ତ ସହଯୋଗ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ କୋଭିଡ ମହାମାରୀ ମୁକାବିଲାରେ ପଶ୍ଚିମବଙ୍ଗ ସଫଳ ହେବ ବୋଲି ସେ କହିଛନ୍ତି। ସେହିପରି ଅନ୍ୟ ଚାରି ରାଜ୍ୟର ବିଜୟୀ ପ୍ରାର୍ଥୀ ଓ ଦଳକୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ମୋଦି।
କେରଳରେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଓ ତାଙ୍କ ମେଣ୍ଟ ଏଲଡିଏଫ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 14, ନିର୍ବାଚନ ରଣନୀତିକାର ଭାବେ ଆଉ କାର୍ଯ୍ୟ କରିବେନି ପ୍ରଶାନ୍ତ କିଶୋର। ପଶ୍ଚିମବଙ୍ଗରେ ଟିଏମ୍ସିର ବିପୁଳ ବିଜୟ ସତ୍ତ୍ୱେ ପ୍ରଶାନ୍ତ କିଶୋର ଆଉ ନିର୍ବାଚନ ରଣନୀତିକାର ଭାବେ କାର୍ଯ୍ୟ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ପଶ୍ଚିମବଙ୍ଗରେ ବିଜେପି ଯଦି 100ରୁ ଅଧିକ ଆସନ ଜିତିବ, ତାହେଲେ ସନ୍ନ୍ୟାସ ନେଇଯିବି ବୋଲି ସେ ଘୋଷଣା କରିଥିଲେ। ତାଙ୍କ ଭବିଷ୍ୟବାଣୀ ସତ୍ୟ ପ୍ରମାଣିତ ହୋଇଥିଲେ ମଧ୍ୟ ସେ କାହିଁକି ଓହରିଲେ ତାହା ସ୍ପଷ୍ଟ ହୋଇନାହିଁ। ମୁଁ ଏଥିରୁ ବ୍ରେକ୍ ନେବା ସହ ଅନ୍ୟମାନଙ୍କୁ ସୁଯୋଗ ଦେବାକୁ ଚାହୁଁଛି ବୋଲି କହିଛନ୍ତି। 2014ରେ ସେ ବିଜେପି ପାଇଁ ନିର୍ବାଚନ ରଣନୀତି ପ୍ରସ୍ତୁତ କରିଥିଲେ। ବିଜେପି ଜିତିବା ପରେ ସେ ଚର୍ଚ୍ଚାକୁ ଆସିଥିଲେ। ନମ୍ବର 15, କୋଭିଡ ମୁକାବିଲାରେ 70 କୋଟି ଟଙ୍କା ବ୍ୟୟ କରିବ ଷ୍ଟେଟ୍ ବ୍ୟାଙ୍କ। ଦେଶରେ ମହାମାରୀ ସଂକ୍ରମଣର ମୁକାବିଲା ନିମନ୍ତେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 70 କୋଟି ଟଙ୍କା ବ୍ୟୟ କରୁଥିବା ସୂଚନା ମିଳିଛି। ଏ ସମ୍ପର୍କରେ ସୂଚନା ଦେଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଦିନେଶ କୁମାର ଖରା କହିଛନ୍ତି, ଯୋଜନା ଅନୁଯାୟୀ 70 କୋଟିରୁ ଅଧିକ ଟଙ୍କାର ଯୋଜନା କରାଯାଇଥିଲା ବେଳେ ଦେଶର 17ଟି ସର୍କଲକୁ 21 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ସେ କହିଛନ୍ତି, ଷ୍ଟେଟ୍ ବ୍ୟାଙ୍କ ପୂର୍ବରୁ 30 କୋଟି ଟଙ୍କା ବ୍ୟୟ କରି କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଜରୁରୀକାଳୀନ ଭିତ୍ତିରେ ଚିକିତ୍ସା ସୁବିଧା ସ୍ଥାପନ ପାଇଁ ଅଣସରକାରୀ ସଂଗଠନ ଏବଂ ଡାକ୍ତରଖାନା ପରିଚାଳନା ସହ ଜଡ଼ିତ ରହିଛି। ଅତ୍ୟଧିକ ସଂକ୍ରମଣ ପ୍ରଭାବିତ ରାଜ୍ୟଗୁଡ଼ିକରେ ଏସ୍ବିଆଇ 1000 ଶଯ୍ୟା ଓ 50ଟି ଆଇସିୟୁ ବ୍ୟବସ୍ଥା ଥିବା ହସ୍ପିଟାଲ ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଥିବା ଶ୍ରୀ ଖରା କହିଛନ୍ତି। ରୋଗୀମାନଙ୍କ ପାଇଁ ଅମ୍ଳଜାନ ଉତ୍ପାଦନ ଯନ୍ତ୍ର ଯୋଗାଇବା ନିମନ୍ତେ ଏସ୍ବିଆଇ ଡାକ୍ତରଖାନା ଏବଂ ଏନ୍ଜିଓ ସହିତ ମଧ୍ୟ ସହଯୋଗ କରୁଛି। ନମ୍ବର 16, ହରିୟାଣାରେ ଆଜିଠୁ 7 ଦିନିଆ ଲକଡାଉନ। ହରିୟାଣାରେ ଆଜିଠୁ ଲାଗୁ ହୋଇଛି 7 ଦିନିଆ ଲକଡାଉନ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଲକଡାଉନ ସମୟରେ ଖୋଲିବନି ଦୋକାନ ବଜାର କି ଚାଲିବନି ଗାଡ଼ି। କେବଳ ଜରୁରୀକାଳୀନ ସେବା ଜାରି ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ରାଜ୍ୟବାସୀ କୋଭିଡ ନିୟମ ମାନିବା ସହ ଘରୁ ନ ବାହାରିବା ପାଇଁ ଅପିଲ କରିଛନ୍ତି ସରକାର। ରାଜ୍ୟରେ ଦୈନିକ ସଂକ୍ରମଣ 13,000 ପାର କରିଥିବା ବେଳେ ମୃତକଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ସେପଟେ ଜମ୍ମୁ କାଶ୍ମୀରରେ ଆସନ୍ତା ମେ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ ରହିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 17, ଆସାମରେ ପୁଣିଥରେ ମୋଦି ମ୍ୟାଜିକ୍, 75 ଆସନରେ ଏନ୍ଡିଏ ଆଗରେ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପୁଣିଥରେ ଆସାମରେ ସରକାର ଗଠନ କରିବାକୁ ଯାଉଛି। ଭୋଟ ଗଣତିର ଟ୍ରେଣ୍ଡ ଅନୁଯାୟୀ ବିଜେପି ଏଠାରେ ପୁଣିଥରେ ସରକାର ଗଠନ କରିବାକୁ ଯାଉଛି। 126 ଆସନରୁ ବିଜେପି 75ଟି ଆସନରେ ଆଗରେ ରହିଛି। କଂଗ୍ରେସ ନେତୃତ୍ୱାଧୀନ ୟୁପିଏ 45ଟି ଆସନରେ ଆଗରେ ରହିଛି। ଉତ୍ତର ପୂର୍ବ ରାଜ୍ୟର 34ଟି ଜିଲ୍ଲାରେ ଭୋଟ ଗଣନା ପ୍ରକ୍ରିୟା ଜାରି ରହିଥିବାରୁ 126ଟି ଆସନ ମଧ୍ୟରୁ କୌଣସି ଆସନରେ ନିର୍ବାଚନ କମିଶନ ଚୂଡ଼ାନ୍ତ ଫଳାଫଳ ଘୋଷଣା କରିନାହାନ୍ତି। ନମ୍ବର 19, ରିଜର୍ଭ ବ୍ୟାଙ୍କର ନୂତନ ଡେପୁଟି ଗଭର୍ଣ୍ଣର ଭାବେ ମନୋନୀତ ହେଲେ ରବିଶଙ୍କର। ଭାରତୀୟ ରିଜର୍ଭ ବ୍ୟାଙ୍କର ଚତୁର୍ଥ ଡେପୁଟି ଗଭର୍ଣ୍ଣର ଭାବେ କେନ୍ଦ୍ର ସରକାରଙ୍କର ଏକ କମିଟି ଟି ରବିଶଙ୍କରଙ୍କୁ ମନୋନୀତ କରିଛି। ରିଜର୍ଭ ବ୍ୟାଙ୍କର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଥିବା ଶଙ୍କର ନୂତନ ପଦବୀରେ 3 ବର୍ଷ ରହିବେ। ଏ ସଂକ୍ରାନ୍ତରେ Department of Personnel and Training ଜାରି କରିଥିବା ବିଜ୍ଞପ୍ତିରୁ ଜଣାପଡ଼ିଛି। ଅର୍ଥନୀତିରେ ଏମ୍ଫିଲ୍ ଡିଗ୍ରୀ ହାସଲ କରିଥିବା ରବିଶଙ୍କର ଋଣ ପରିଚାଳନା ସମେତ ଭାରତୀୟ ରିଜର୍ଭ ବ୍ୟାଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ପରିଚାଳନା କରୁଥିଲେ। ନିଜସ୍ୱ ମୌଳିକ ଚିନ୍ତାଧାରା ନିମନ୍ତେ ଅର୍ଥନୀତି ସମ୍ପ୍ରଦାୟରେ ସମ୍ମାନ ପାଉଥିବା ରବିଶଙ୍କର ଅନେକ ଆର୍ଥିକ କମିଟିର ସଦସ୍ୟ ଥିଲେ। ନମ୍ବର 20, କୋଭିଡ ମୁକାବିଲାରେ ସେନାବାହିନୀର 600 ଅବସରପ୍ରାପ୍ତ ଡାକ୍ତର ନିୟୋଜିତ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, କୋଭିଡ ମହାମାରୀ ସଂକ୍ରମଣକୁ ପରାହତ କରିବା ପାଇଁ ଦେଶର ସଶସ୍ତ୍ର ବାହିନୀ ବେସାମରିକ ପ୍ରଶାସନକୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବ। ଶ୍ରୀ ସିଂ ପ୍ରତିରକ୍ଷା ମନ୍ତ୍ରଣାଳୟ ଓ ତିନି ବାହିନୀର ଅଧିକାରୀମାନଙ୍କୁ ସରକାରଙ୍କ ବିଭିନ୍ନ ପଦକ୍ଷେପଗୁଡ଼ିକୁ ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ମହାମାରୀ ବିରୋଧରେ ସଂଗ୍ରାମକୁ ମଜବୁତ କରିବା ପାଇଁ ସଶସ୍ତ୍ର ବାହିନୀର ପ୍ରସ୍ତୁତି ଓ ଉଦ୍ୟମକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମୀକ୍ଷା କଲାବେଳେ ଶ୍ରୀ ସିଂ ଏହି ନିର୍ଦ୍ଦେଶ ଦେଇଛନ୍ତି। ସଶସ୍ତ୍ର ବାହିନୀର ପାଖାପାଖି 600 ଅବସରପ୍ରାପ୍ତ ଅତିରିକ୍ତ ଡାକ୍ତରଙ୍କୁ ଏହି ଅଭିଯାନରେ ସାମିଲ କରାଯାଇଛି। ନମ୍ବର 21, ଭ୍ୟାକ୍ସିନ୍ ପାଇଁ ପୁନାୱାଲାଙ୍କୁ ଆସୁଛି ଧମକ ଭରା ଫୋନ୍ କଲ୍। ଦେଶରେ କୋଭିଡ ସଂକ୍ରମଣ ବଢ଼ିବା ସହ ଟିକାର ଅଭାବ ମଧ୍ୟ ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ଅକ୍ସଫୋର୍ଡ ୟୁନିଭର୍ସିଟି ସହ ମିଶି ଭ୍ୟାକ୍ସିନ୍ ପ୍ରସ୍ତୁତ କରିଥିବା କମ୍ପାନୀ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଅଦର ପୁନାୱାଲା ଲଣ୍ଡନର ଟାଇମ୍ସ ପତ୍ରିକାକୁ ସାକ୍ଷାତକାର ଦେଇ ଚାଞ୍ଚଲ୍ୟକର ମନ୍ତବ୍ୟ ଦେଇଛନ୍ତି। ପୁନାୱାଲା କହିଛନ୍ତି ଯେ କୋଭିସିଲ୍ଡ ଯୋଗାଣ ପାଇଁ ତାଙ୍କ ଉପରେ ଜବରଦସ୍ତ ଚାପ ପଡ଼ୁଛି। ସାରା ଦେଶରୁ ସେରମ୍ ଇନଷ୍ଟିଚ୍ୟୁଟ୍ ଉପରେ ଚାପ ପକାଯାଉଛି। ଏପରିକି ତାଙ୍କୁ ଦେଶର କିଛି ମୁଖ୍ୟମନ୍ତ୍ରୀ, ବଡ଼ ବ୍ୟବସାୟୀ ଏବଂ ବିତ୍ତଶାଳୀ ବ୍ୟକ୍ତିଙ୍କ ଫୋନ୍ କଲ୍ ଆସୁଛି। ଯଦି ଟିକା ନ ମିଳେ, ତେବେ ଏହା ଭଲ ହେବନି ବୋଲି ଫୋନ୍ କଲ୍ରେ ତାଙ୍କୁ ଧମକ ମିଳୁଛି, ଯାହାପରେ ସେ ଏବେ ଅତ୍ୟଧିକ ଚାପରେ ରହିଛନ୍ତି। ଅନୁମାନ କରାଯାଉଛି, ଏହିସବୁ ଫୋନ୍ କଲ୍ ପରେ ସେ ଭାରତ ଛାଡ଼ି ୟୁକେ ଯାଉଛନ୍ତି। ଏହା ସହ କୋଭିସିଲ୍ଡ ଉତ୍ପାଦନ କେବଳ ଭାରତରେ ନ କରି ଅନ୍ୟ ଦେଶରେ ବି କରାଯିବାକୁ ସେରମ୍ ଯୋଜନା ପ୍ରସ୍ତୁତ କରୁଛି। ନମ୍ବର 22, ପଶ୍ଚିମବଙ୍ଗ ହୁଗୁଳିର ବିଜେପି ଅଫିସରେ ଅଗ୍ନିକାଣ୍ଡ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଦଳ ସ୍ପଷ୍ଟ ବହୁମତ ପାଇ ସରକାର ଗଢ଼ିବାକୁ ଯାଉଛି। ଏହାରି ଭିତରେ ସନ୍ଧ୍ୟା ପ୍ରାୟ 5ଟା 30 ପାଖାପାଖି ହୁଗୁଳିର ଆରାମବାଗ ସ୍ଥିତ ବିଜେପି ଅଫିସରେ ନିଆଁ ଲାଗିଥିବା ଖବର ସାମ୍ନାକୁ ଆସିଛି। ବିଜେପି ଅଭିଯୋଗ କରିଛି, ନିଆଁ ଟିଏମସି ସମର୍ଥକ ଲଗେଇ ଦେଇଛନ୍ତି। ବିଜେପି ନେତା ଅମିତ ମାଲବ୍ୟ ଟ୍ୱିଟରରେ ହୁଗୁଳିରେ ହୋଇଥିବା ଅଗ୍ନିକାଣ୍ଡର ଭିଡିଓ ଟ୍ୱିଟରରେ ସେୟାର କରିଛନ୍ତି। 22 ସେକେଣ୍ଡର ଭିଡିଓରେ ବିଜେପି ଅଫିସରେ ଲାଗିଥିବା ଭୟାବହ ନିଆଁ ଦେଖାଯାଉଛି। ସେ ଟ୍ୱିଟ୍ କରି ଲେଖିଛନ୍ତି, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରେ ଟିଏମସି ଗୁଣ୍ଡା ଆରାମବାଗରେ ଥିବା ବିଜେପି ଅଫିସ ଜାଳି ଦେଇଛନ୍ତି। ଏହା ପୂର୍ବରୁ ପଶ୍ଚିମବଙ୍ଗରେ ନିର୍ବାଚନ ବେଳେ କେତେକ ସ୍ଥାନରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ଏଥିରେ କିଛି ଲୋକ ମଧ୍ୟ ମୃତ୍ୟୁବରଣ କରିଥିଲେ। ବିଜେପି ଓ ଟିଏମସି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଅନେକ ଥର ହିଂସାତ୍ମକ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ସବୁବେଳେ ଉଭୟ ଉଭୟଙ୍କ ଉପରେ ଅଭିଯୋଗ ଆଣିଛନ୍ତି। ନମ୍ବର 23, ନନ୍ଦୀଗ୍ରାମରେ ଭୋଟ ରିକାଉଣ୍ଟିଂ ଦାବି, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ଟିଏମସି। ପଶ୍ଚିମବଙ୍ଗରେ ଦିଦିଙ୍କ ଟିଏମସି ଜିତିଛି, ହାତରୁ ଖସିଯାଇଛି ନନ୍ଦୀଗ୍ରାମ। ଦିଦିଙ୍କ ଦଳ ରାଜ୍ୟରେ ନିର୍ବାଚନ ଜିତିଛି ସତ, କିନ୍ତୁ ନନ୍ଦୀଗ୍ରାମରେ ମମତା ଲୋକଙ୍କ ଆସ୍ଥାଭାଜନ ହୋଇପାରି ନାହାନ୍ତି। ନନ୍ଦୀଗ୍ରାମରେ ମମତାଙ୍କ ହାରକୁ ଦଳ ସହଜରେ ଗ୍ରହଣ କରିପାରି ନାହିଁ। ଦଳ ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ଭୋଟ ରିକାଉଣ୍ଟିଂ ଦାବି କରିଛି। ଟିଏମସିର 3 ଜଣିଆ ପ୍ରତିନିଧି ମଣ୍ଡଳ କୋଲକାତାରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି। 210 ନମ୍ବର ବିଧାନସଭା ଆସନ ନନ୍ଦୀଗ୍ରାମରେ ଭୋଟ ରିକାଉଣ୍ଟିଂ ପାଇଁ ଦାବି କରିଛି ଟିଏମସି। ସମୟ ଗଡ଼ିବା ସହ କାଉଣ୍ଟିଂ ବାରମ୍ବାର ବନ୍ଦ ହେଉଥିଲା। ଏଥିସହ ନନ୍ଦୀଗ୍ରାମରେ ଇଭିଏମ୍ ଟ୍ୟାମ୍ପରିଂ କରାଯାଇଥିବା ଟିଏମସି ଅଭିଯୋଗ କରିଛି। ନମ୍ବର 24, ପ୍ରଶାସନର କୋଭିଡ ନିୟମକୁ ଫୁ କରି ମହାପଞ୍ଚାୟତ କଲେ ରାକେଶ ଟିକାୟତ। ଦିଲ୍ଲୀ ଓ ହରିୟାଣା ସମେତ ବିଭିନ୍ନ ରାଜ୍ୟରେ ବେକାବୁ ହୋଇଛି ମହାମାରୀ। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସମ୍ପୃକ୍ତ ରାଜ୍ୟ ସରକାର ବିଭିନ୍ନ ପ୍ରତିବନ୍ଧକ ଲଗାଇଛନ୍ତି। ହେଲେ ଚାଷୀ ନେତା ରାକେଶ ଟିକାୟତ ହରିୟାଣାର ଏକ ଗାଁରେ ଶହ ଶହ ଚାଷୀଙ୍କୁ ଏକାଠି କରି ସମାବେଶ କରିଛନ୍ତି। କୋଭିଡ ମହାମାରୀ ନେଇ ସମାବେଶ ଉପରେ ବାରଣ ରହିଥିବା ବେଳେ ରାକେଶ ଟିକାୟତ କିନ୍ତୁ ସମସ୍ତ ଆଇନ ଉଲ୍ଲଂଘନ କରିଥିବା ଅଭିଯୋଗରେ ହରିୟାଣା ପୋଲିସ ତାଙ୍କ ବିରୋଧରେ ଏଫଆଇଆର୍ ଦାଖଲ କରିଛି, ଯେଉଁଥିରେ ଟିକାୟତଙ୍କ ସମେତ 12 ଜଣ ଚାଷୀ ନେତା ରହିଛନ୍ତି। ଶନିବାର ଅମ୍ବାଲା କ୍ୟାଣ୍ଟନମେଣ୍ଟ ନିକଟ ଏକ ଗାଁରେ ଏହି ସମାବେଶ ହୋଇଥିଲା। ନମ୍ବର 25, 24 ଘଣ୍ଟାରେ ଦେଶରେ 3.9 ଲକ୍ଷ କୋଭିଡ-19 ସଂକ୍ରମିତ ଚିହ୍ନଟ। ଦେଶରେ ମହାମାରୀ ବ୍ୟାପିବା ଦିନରୁ କାଲି ଦୈନିକ ସଂକ୍ରମଣ ସଂଖ୍ୟା 3.9 ଲକ୍ଷ ଥିବାବେଳେ ମୃତ୍ୟୁ ସଂଖ୍ୟା ସର୍ବାଧିକ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ରବିବାର ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 3,92,488 ଭାଇରସଜନିତ ନୂତନ ସଂକ୍ରମଣ ଓ 3689 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 26, ବିଜୟ ଲାଗି ଷ୍ଟାଲିନଙ୍କୁ ଟ୍ୱିଟ୍ରେ ଶୁଭେଚ୍ଛା ଜଣାଇଲେ ରାହୁଲ। ତାମିଲନାଡୁ ବିଧାନସଭା ନିର୍ବାଚନରେ ଡିଏମ୍କେ ବହୁମତରେ ଜିତୁଥିବା ଦେଖାଯାଉଛି। ଏଠାରେ ଶାସକ ଏଆଇଏଡିଏମ୍କେ ବିରୋଧରେ ଡିଏମ୍କେ ନିର୍ବାଚନ ଲଢ଼ୁଥିଲା। କଂଗ୍ରେସ ସହ ମେଣ୍ଟ କରି ଲଢ଼ିଥିବା ଡିଏମ୍କେ ଏବେ ବିଜୟୀ ହେଉଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଡିଏମ୍କେ ନେତା ଏମ୍କେ ଷ୍ଟାଲିନଙ୍କୁ ଦଳର ବିଜୟ ଲାଗି ଅଭିନନ୍ଦନ ଜଣାଇଛନ୍ତି। ଏଆଇଏଡିଏମ୍କେ ରାଜ୍ୟରେ ବିଜେପି ସହ ମେଣ୍ଟ କରି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେଣ୍ଟ ଲାଗି ନିର୍ବାଚନ ପ୍ରଚାର ମଧ୍ୟ କରିଥିଲେ। ଏହା ସତ୍ତ୍ୱେ ଲୋକେ ଡିଏମ୍କେ କଂଗ୍ରେସକୁ ପରିବର୍ତ୍ତନ ଲାଗି ଭୋଟ ଦେଉଥିବା ରାହୁଲ ତାଙ୍କ ଟ୍ୱିଟ୍ରେ ଷ୍ଟାଲିନଙ୍କୁ କହିଛନ୍ତି। ଏଣୁ ଆପଣଙ୍କ ନେତୃତ୍ୱରେ ଏ ଦିଗରେ ଆଶ୍ୱସ୍ତିକର ସହ ଅଗ୍ରସର ହୋଇପାରିବୁ ବୋଲି ରାହୁଲ ଉଲ୍ଲେଖ କରିବା ସହ ତାଙ୍କୁ ବିଜୟର ଅଭିନନ୍ଦନ ଜଣାଇଛନ୍ତି। ଜୟଲଲିତାଙ୍କ ଏଆଇଏଡିଏମ୍କେକୁ ଇ ପଲାନିସ୍ୱାମୀ ନେତୃତ୍ୱ କରୁଥିଲେ। ଦଳ ଚଳିତ ନିର୍ବାଚନରେ କେନ୍ଦ୍ରରେ ଶାସକ ବିଜେପି ସହ ମେଣ୍ଟ କରି ପ୍ରଧାନମନ୍ତ୍ରୀଙ୍କ ଫଟୋ ମଧ୍ୟ ନିର୍ବାଚନ ଇସ୍ତାହାରରେ ଉପଯୋଗ କରିଥିଲା। ନମ୍ବର 27, ଟିଏମସି ବିଜୟର ସମସ୍ତ ଶ୍ରେୟ ମମତାଙ୍କର, କହିଲେ କୈଳାସ ବିଜୟବର୍ଗିଆ। ରବିବାର ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଟିଏମସିର ଚମତ୍କାର ପ୍ରଦର୍ଶନ କରିଛି। ଶାସକ ଦଳ ହାୱା ସତ୍ତ୍ୱେ ପୁଣିଥରେ ଦିଦି ତାଙ୍କର ମ୍ୟାଜିକ୍ ଦେଖାଇଛନ୍ତି। ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତଥା ପଶ୍ଚିମବଙ୍ଗ ନିର୍ବାଚନ ଦାୟିତ୍ୱରେ ଥିବା କୈଳାସ ବିଜୟବର୍ଗିଆ ମମତା ବାନାର୍ଜୀଙ୍କୁ ଟିଏମସିର ବିଜୟ ପାଇଁ ସମସ୍ତ ଶ୍ରେୟ ଦେଇଛନ୍ତି। ସେ କହିଛନ୍ତି ଯେ ତାଙ୍କ ଦଳ ମତଦାନ ଫଳାଫଳକୁ ଅନୁଧ୍ୟାନ କରିବ। ଏହା ପୂର୍ବରୁ ସେ ଦାବି କରିଥିଲେ ଯେ ପ୍ରାରମ୍ଭିକ ମତଦାନ ଚୂଡ଼ାନ୍ତ ଫଳାଫଳ ନୁହେଁ। ତାଙ୍କ ଦଳ ନିର୍ବାଚନରେ ଜିତିବ ବୋଲି ସେ ଆତ୍ମବିଶ୍ୱାସ ରଖିଥିବା କହିଥିଲେ। ସେ ଆହୁରି କହିଛନ୍ତି ଯେ ଦଳ ଖରାପ ପ୍ରଦର୍ଶନ କରିଛି, ଏଥିପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ନିକଟରୁ ତାଙ୍କ ପାଖକୁ ଏକ କଲ୍ ଆସିଛି। ଭର୍ଗିଆ କହିଛନ୍ତି, ଟିଏମସିର ବିଜୟ ପଛରେ ମମତା। ମତଦାନରୁ ଜଣାପଡ଼ିଛି ଯେ ଲୋକମାନେ ଦିଦିଙ୍କୁ ଅଧିକ ପସନ୍ଦ କରନ୍ତି। ବିଜେପି ନିର୍ବାଚନରେ କ'ଣ ଭୁଲ କରିଛି, ସେ ବାବଦରେ ଅନୁଧ୍ୟାନ କରିବା। ଏହା ସାଂଗଠନିକ ପ୍ରସଙ୍ଗ, ଯାହାକି ଦଳ ଭିତରେ ଆଲୋଚନା ହେବ। ନମ୍ବର 28, ଆଇପିଏଲ୍, ପଞ୍ଜାବକୁ 7 ୱିକେଟରେ ହରାଇଲା ଦିଲ୍ଲୀ। ଆଇପିଏଲ୍ 2021ର 29ତମ ମ୍ୟାଚ୍ରେ ଦିଲ୍ଲୀ ପଞ୍ଜାବକୁ 7 ୱିକେଟରେ ହରାଇ ଦେଇଛି। ଦିଲ୍ଲୀ ପକ୍ଷରୁ ଶିଖର ଧୱନ 69 ରନ୍, ପୃଥ୍ୱୀ ଶ 39 ରନ୍ କରିଥିଲେ। ସେହିପରି ଷ୍ଟିଭେନ୍ ସ୍ମିଥ୍ 24 ରନ୍ ଓ ଋଷଭ ପନ୍ତ 14 ରନ୍ କରିଥିଲେ। ଦିଲ୍ଲୀ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ 167 ରନ୍ ବିଜୟ ଲକ୍ଷ୍ୟ ରଖିଥିଲା। ଦଳ ପକ୍ଷରୁ ମୟଙ୍କ ଅଗ୍ରୱାଲ ସର୍ବାଧିକ 99 ରନ୍ କରିଥିଲେ। ସେ ମାତ୍ର 58ଟି ବଲ୍ ଖେଳି ଏହି ରନ୍ କରିଥିଲେ। ତେବେ ଦଳର ଅନ୍ୟ ବ୍ୟାଟ୍ସମ୍ୟାନ୍ ବିଶେଷ ସ୍କୋର କରିପାରିନଥିଲେ। ଦିଲ୍ଲୀ ପକ୍ଷରୁ ରବାଡା ତିନିଟି ୱିକେଟ୍ ନେଇଥିଲେ। ନମ୍ବର 29, କ୍ୟାପ୍ଟେନ୍ ଦାୟିତ୍ୱରୁ ୱାର୍ଣ୍ଣରଙ୍କୁ ହଟେଇଲା ସନରାଇଜର୍ସ ହାଇଦ୍ରାବାଦ। ବିଶ୍ୱର ପ୍ରସିଦ୍ଧ କ୍ରିକେଟ ଲିଗ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 14ତମ ସିଜନ୍ ଖେଳାଯାଉଛି। ଏଥର ଖରାପ ପ୍ରଦର୍ଶନ ଆରମ୍ଭ କରିଥିବା ସନରାଇଜର୍ସ ହାଇଦ୍ରାବାଦ ଏହାର ଅଧିନାୟକ ପରିବର୍ତ୍ତନ କରିଛି। ଦଳ ଶନିବାର ଡେଭିଡ୍ ୱାର୍ଣ୍ଣରଙ୍କୁ ଅଧିନାୟକତ୍ୱରୁ ହଟେଇ ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନଙ୍କୁ ଦାୟିତ୍ୱ ପ୍ରଦାନ କରିଛି। ସୂଚନା ମୁତାବକ, ୱାର୍ଣ୍ଣରଙ୍କ ଅଧିନାୟକତ୍ୱରେ ସନରାଇଜର୍ସ ସାତଟି ମ୍ୟାଚ୍ ମଧ୍ୟରୁ ଛଅଟି ମ୍ୟାଚ୍ ହାରିଯାଇଥିଲା। ଏଥିସହିତ ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ଡେଭିଡ୍ ୱାର୍ଣ୍ଣର ଭଲ ଫର୍ମରେ ନାହାନ୍ତି। ନମ୍ବର 30, ଆଇପିଏଲ୍, 55 ରନ୍ରେ ଜିତିଲା ରାଜସ୍ଥାନ। ଆଇପିଏଲ୍ 2021ର 28ତମ ମ୍ୟାଚ୍ରେ ହାଇଦ୍ରାବାଦକୁ 55 ରନ୍ରେ ହରାଇ ଦେଇଛି ରାଜସ୍ଥାନ। 221 ରନ୍ର ବିଜୟ ଲକ୍ଷ୍ୟ ପିଛା କରିବାକୁ ଯାଇ ହାଇଦ୍ରାବାଦ 20 ଓଭରରେ 8 ୱିକେଟ୍ ହରାଇ 165 ରନ୍ କରିପାରିଥିଲା। ଦଳ ପକ୍ଷରୁ ମନୀଷ ପାଣ୍ଡେ ସର୍ବାଧିକ 31, ଜନ୍ ବେୟାରଷ୍ଟୋ 30 ରନ୍ କରିଥିଲେ। ସନରାଇଜର୍ସ ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ରାଜସ୍ଥାନ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 220 ରନ୍ କରିଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।